ଦ୍ୱିତୀୟ ଆଲୋଚନା। ଆଲୋଚନାର ପ୍ରସଙ୍ଗ ହେଉଛି ପୁଣି ମଦ ମୃତ୍ୟୁ ଝଡ଼। ବିଧାନସଭାରେ ଆଲୋଚନାକୁ କାହିଁକି ଡରୁଛନ୍ତି ସରକାର? ଆଲୋଚନା ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ସୁରେନ୍ଦ୍ର ପରମାଣି କଂଗ୍ରେସର ବିଧାୟକ, ପଞ୍ଚାନନ କାନୁନଗୋ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ସୁରେଶ ପୂଜାରୀ ବିଜେପିର ବରିଷ୍ଠ ନେତା। ଆଲୋଚନା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ରିପୋର୍ଟ ଉପରେ। ବିଧାନସଭାରେ ପୁଣି ମଦ ମୃତ୍ୟୁ ଝଡ଼। ବିରୋଧୀ ଅଭିଯୋଗ କଲେ ମଦ ମୃତ୍ୟୁ ପାଇଁ ସରକାର ଦାୟୀ। ମୁଲତବୀ ପ୍ରସ୍ତାବ ପାଇଁ ଆଣିଲେ, ଆଲୋଚନା ପାଇଁ ଦାବି ମଧ୍ୟ କଲେ। ତେବେ ଆଲୋଚନା ଆରମ୍ଭ ପରେ ପଛଘୁଞ୍ଚା ଦେଲେ ସରକାର। କହିଲେ କମିଶନ ତଦନ୍ତ କରୁଛନ୍ତି, ଆଲୋଚନା ଯଥାର୍ଥ ନୁହଁ, ଆଲୋଚନା କଲେ ଏହା କମିଶନଙ୍କ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ। ବାଚସ୍ପତି ମଧ୍ୟ ବିଧି ବ୍ୟବସ୍ଥା କଥା କହି ଆଲୋଚନା ପାଇଁ ଅନୁମତି ଦେଲେ ନାହିଁ, ଯାହାକୁ ବିରୋଧ କରି ଗୃହରେ ହୋହଲ୍ଲା କଲେ ବିରୋଧୀ ଦଳ। ଏହାକୁ ଗଣତନ୍ତ୍ରର ହତ୍ୟା ଓ ବିଧାନସଭା ଇତିହାସର କଳଙ୍କିତ ଅଧ୍ୟାୟ ବୋଲି ବିରୋଧୀ କହିଛନ୍ତି। ବିରୋଧୀଙ୍କ ହୋହଲ୍ଲା ପରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ରିପୋର୍ଟ।
ମଦ ମୃତ୍ୟୁ ପ୍ରସଙ୍ଗରେ ପୁଣି ସରଗରମ ବିଧାନସଭା। ମଦ ମୃତ୍ୟୁ ପାଇଁ ସରକାର ଦାୟୀ, ଏହି ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ ଦଳ। କିନ୍ତୁ ପଛଘୁଞ୍ଚା ଦେଲେ ସରକାର। ନ୍ୟାୟିକ ତଦନ୍ତର ଆଳ ଦେଖାଇ ଆଲୋଚନା କରିବାକୁ ରାଜି ହେଲେ ନାହିଁ, ଯାହାକୁ ନେଇ ହୋହଲ୍ଲା କଲେ ବିରୋଧୀ ଦଳ। ପୂର୍ବରୁ ବହୁ ଘଟଣାରେ କମିଶନ ତଦନ୍ତ କରିବା ବେଳେ ଗୃହରେ ଆଲୋଚନା ହୋଇଛି, ଏହି କଥା ନୂଆ ନୁହେଁ। ତେବେ ମଦ ମୃତ୍ୟୁ ଉପରେ ଆଲୋଚନା ପାଇଁ କାହିଁକି ରାଜି ହେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ।
ବିଜେଡିର ଏମଏଲଏ ମାନେ ଯାଇକରି ଟିଭିରେ ଚର୍ଚ୍ଚା କରୁଛନ୍ତି ବାହାରେ। କମିଶନ ବସିଲା ପରେ ଷ୍ଟାର୍ଡ କୋଶ୍ଚିନ୍ର ଉତ୍ତର ଦିଆଯାଉଛି, ଚର୍ଚ୍ଚା ହେଉଛି। କମିଶନ ବସିଲା ପରେ ବିଧାନସଭା ଚାଲିଛି। ଆମେ ବିଧାନସଭାରେ ଏଇ ବିଷୟରେ ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଦେଲୁ, ସେତେବେଳେ କ'ଣ ଜାଣିନଥିଲେ ବାଚସ୍ପତି ବା ସରକାର ଜାଣିନଥିଲେ? ଯେତେବେଳେ ମନ୍ତ୍ରୀଙ୍କୁ କୁହାଗଲା, ସେ ଏଗ୍ରି କଲେ ବୋଲି ତ ବାଚସ୍ପତି ସେ ଉତ୍ତର ଦେବା ପାଇଁ ରାଜି ହେଲେ ସରକାର ବୋଲି ତ ବାଚସ୍ପତି ଆମର ଗ୍ରହଣ କଲେ।
ଉପରୁ ନିର୍ଦ୍ଦେଶ ଆସିଲା ଯେ ଏ ଆଲୋଚନା ନ ହଉ। ମଦ ମୃତ୍ୟୁ ଆଲୋଚନା ପାଇଁ ସରକାର ଏଡ଼େ ଆତଙ୍କିତ ଯେ ଏ ଆଲୋଚନା ନ କରେଇ ଦେବା ପାଇଁ ବିଧିବଦ୍ଧ ନିର୍ଦ୍ଦେଶ ଦିଆଯାଇ ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ପାଇଁ ଡକାଯାଇ ସାରିବା ପରେ ମୁଲତବୀ ପ୍ରସ୍ତାବ ଆଲୋଚନାକୁ ବନ୍ଦ କରାଗଲା। ବନ୍ଦ କରିବା ପାଇଁ ବାଚସ୍ପତି ନିଷ୍ପତ୍ତି ନେଲେ, ଗୃହରେ ଘୋଷଣା କଲେ।
ପୂର୍ବରୁ ପ୍ରଶ୍ନୋତ୍ତର କାଳରେ ବି କଟକ ମଦମୃତ୍ୟୁ ଉପରେ ଆଲୋଚନା ହୋଇଛି। ସରକାର ଗୃହକୁ ଅନେକ ତଥ୍ୟ ଦେଇଛନ୍ତି। ଏବେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନାକୁ ଏଡ଼ାଇ ଯିବା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ସରକାର କହିଛନ୍ତି, ଆଲୋଚନା ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିପାରେ।
ଯଦି ସେମାନେ ଏତେ ଉଦ୍ବିଗ୍ନ ଥିଲେ ଏଭଳି ଏକ ମର୍ମନ୍ତୁଦ ଘଟଣା ପାଇଁ, ତାହେଲେ ସେମାନେ 21 ତାରିଖ ରାଜ୍ୟପାଳଙ୍କ ଭାଷଣ ପରେ 22 ତାରିଖ ଦିନ ମୁଲତବୀ ପ୍ରସ୍ତାବ ଆଣିଥାନ୍ତେ, ନ ଆଣିଲେ କାହିଁକି? ତ ବିରୋଧୀ ଦଳ ବାଲା ଏଠି ଯେଉଁ ଡ୍ରାମା କରୁଛନ୍ତି, ପୁଣି ସେଠି ବିରୋଧୀ ଦଳ ନେତା କହିଲେ ଯେ ବାଚସ୍ପତିଙ୍କ ନିର୍ଦ୍ଦେଶକୁ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଠି ସମସ୍ତେ ଦେଖୁଛନ୍ତି, ମିଡ଼ିଆ ବନ୍ଧୁମାନେ ଦେଖୁଛନ୍ତି, ବାଚସ୍ପତିଙ୍କ ନିର୍ଦ୍ଦେଶକୁ ବିରୋଧୀ ଦଳ କେତେ ଥର ମାନିଛନ୍ତି ଗୃହରେ।
ବିଧାନସଭାରେ କ'ଣ ଗୃହୀତ ହେବ ନ ହେବ ତା ବାଚସ୍ପତିଙ୍କ ପରିସରଭୁକ୍ତ। ତାର ଶୁଣନ୍ତୁ, କୌଣସି ଦୃଷ୍ଟାନ୍ତକୁ ତୁଳନାତ୍ମକ କରାଯିବା କଥା ନୁହେଁ। ବାଚସ୍ପତିଙ୍କର ପରିସରଭୁକ୍ତ ଯାହା ନିଷ୍ପତ୍ତି ତାହା ବିଧାନସଭାରେ କାର୍ଯ୍ୟକାରୀ ହୁଏ।
ରାଉରକେଲା ମ୍ୟାଜିଷ୍ଟ୍ରେଟ ମାଡ଼ ଘଟଣାଠାରୁ ଆରମ୍ଭ କରି ବଲାଙ୍ଗୀର ଛାତ୍ର ମୃତ୍ୟୁ ପର୍ଯ୍ୟନ୍ତ କମିଶନ ତଦନ୍ତ ଚାଲିଥିବା ବେଳେ ନିକଟ ଅତୀତରେ ବହୁ ପ୍ରସଙ୍ଗ ଉପରେ ଗୃହରେ ଆଲୋଚନା ହୋଇଛି। ତେବେ ବିରୋଧୀଙ୍କ ଏହି ଯୁକ୍ତିକୁ ଏଡ଼ାଇ ଯାଇଥିଲେ ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ, ସନ୍ଦୀପ ଓ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ଏବେ ପ୍ରଶ୍ନ ଉଠୁଛି, କେଉଁ ସତକୁ ଲୁଚାଇବାକୁ ଯାଇ ସରକାରୀ ଦଳର ଏଭଳି ପ୍ରତିକ୍ରିୟା ଏବଂ କାହାକୁ ବଞ୍ଚେଇବାକୁ ଯାଇ ସରକାରୀ ଦଳର ଏଭଳି ପଦକ୍ଷେପ? ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ପ୍ରଥମେ ସରକାରୀ ଦଳ ରାଜି ହେଲେ ଆଲୋଚନା ପାଇଁ, ସେଇ ଅନୁସାରେ ବାଚସ୍ପତି ମଧ୍ୟ ପ୍ରସ୍ତାବ ଆଣିଲେ ଏବଂ ଗ୍ରହଣ କଲେ ମଧ୍ୟ, ଗୃହୀତ କଲେ। ଆଲୋଚନା ଆରମ୍ଭ ହେଲା। ଆଲୋଚନା ଆରମ୍ଭ ହେଲା କ୍ଷଣି ତାପରେ ଆରମ୍ଭ ହେଲା ସରକାରୀ ଦଳର ଦାଉପେଚ। କହିଲେ ଆଲୋଚନା ହେଇପାରିବ ନାହିଁ, ଆଲୋଚନା ହେଲେ ଏହା ତଦନ୍ତ କମିଶନକୁ ପ୍ରଭାବିତ କରିବ। ଏହା କେତେ ଯୋଉ ଯୁକ୍ତିଯୁକ୍ତ? କ'ଣ କହୁଛି ବିଧି ବ୍ୟବସ୍ଥା? କ'ଣ ବିଧି ବ୍ୟବସ୍ଥା ଏହା କହୁଛି ଯେ ଏଭଳି ପରିସ୍ଥିତିରେ ଆଲୋଚନା ହେଇପାରିବ ନାହିଁ? ଏବଂ ଏ ତମାମ ଆଲୋଚନାକୁ ନେଇକି, ଏଇ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଆଉଥରେ କହି ଡାକ୍ତର ଦାମୋଦର ରାଉତ, ସୁରେଶ ପୂଜାରୀ, ପଞ୍ଚାନନ କାନୁନଗୋ ଏବଂ ସୁରେନ୍ଦ୍ର ପରମାଣିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଦାମୋଦର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହାକୁ ଆପଣ ମୁଖ୍ୟ ଆୟୁଧ ଭାବରେ ଯେଉଁ କାରଣକୁ ନେଇଛନ୍ତି, ଏଠି ପ୍ରଶ୍ନ ଉଠେଇବି ଯେ ଯେଉଁ ତଦନ୍ତ କମିଶନ ବସିଛି, ଏହା ବିଚାର ବିଭାଗୀୟ ତଦନ୍ତ କମିଶନ ନା ନାହିଁ? ଆପଣ କଣ ଭାବୁଛନ୍ତି ବିଚାର ବିଭାଗୀୟ ତଦନ୍ତ କମିଶନ? ଏହା ଅନୁସାରେ ବିଧି ବ୍ୟବସ୍ଥା ମଧ୍ୟ କହୁଛି ଯେ ଏଭଳି ସ୍ଥିତିରେ ବିଧାନସଭାରେ ଏ ପ୍ରସଙ୍ଗ ଆଲୋଚନା ହେବା କଥା ନୁହଁ।
ନାଇଁ, କଥାଟା ସେୟା ନୁହଁ। ଜୁଡ଼ିସିଆଲ ଏନକ୍ୱାରି ବା ବିଚାର ବିଭାଗ ତଦନ୍ତ ଚାଲିଥିଲା ବେଳେ ମଧ୍ୟ ଗୃହରେ ଆଲୋଚନା ହେବାରେ ବାଧା ନାହିଁ।
ଯଦି ତାହା କୋର୍ଟର ବିଚାରାଧୀନ ଥାନ୍ତା, ତାହେଲେ ସବଜୁଡିସ୍ କରିକି ବିଚାର ହେଇନଥାନ୍ତା। କିନ୍ତୁ ଏଠି ପ୍ରଶ୍ନଟା ତା ନୁହଁ। ସେଇ ଯେଉଁ ଆମର ରୁଲ୍ସ ଅଫ୍ ପ୍ରୋସିଜିଓରକୁ ଆଧାର କରିକିରି ବିରୋଧୀ ଦଳମାନେ କହୁଛନ୍ତି, ସେଇ ଆଧାରରେ ମୁଁ ଗୋଟେ ପ୍ରଶ୍ନ ଉଠେଇଥିଲି ଯେ ଗତ ପହରଦିନ ଏ ବାବଦରେ ବିସ୍ତୃତ ଆଲୋଚନା କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ବିରୋଧୀ ଦଳ ଦାବି କରିଥିଲେ। ଆମର ରୁଲ୍ସ ଅଫ୍ ପ୍ରୋସିଜିଓର କହୁଛି, ଯେଉଁ ବିଷୟରେ ବିଧାନସଭା ଗୃହରେ ଥରେ ଆଲୋଚିତ ହେଇଥିବ, ସେଇ ଅଧିବେଶନରେ ସେଇ କଥା ପୁନର୍ବାର ଅନ୍ୟ କୌଣସି ଫର୍ମରେ ଆଲୋଚିତ ହେଇପାରିବ ନାହିଁ। ଏଇ ଘଟଣା ଥିଲାବେଳେ ମୁଁ ପ୍ରଶ୍ନ ଉଠେଇଥିଲି, ଯେତେବେଳେ ବାଚସ୍ପତି ମୁଲତବୀ ପ୍ରସ୍ତାବ କଥା କହିଲେ ବିଧାନସଭାରେ, ମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ମୁଁ ବାଚସ୍ପତିଙ୍କୁ ପ୍ରଶ୍ନ କରିଥିଲି ଯେ ବିଧାନ ତ ଏଇଆ ରହିଛି, ଯେହେତୁ ଏ ବିଷୟଟି ବିରୋଧୀ ଦଳମାନେ ଆଗରୁ ଆଲୋଚନା କରିଛନ୍ତି ଏବଂ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ସାରିଛନ୍ତି, ପୁଣି ସେଇ ବିଷୟଟାକୁ କେମିତି ଆପଣ ବିଧାନସଭାକୁ ଆଣୁଛନ୍ତି? ଏ କଥା ମୁଁ ବାଚସ୍ପତିଙ୍କୁ ଉଠାଉଥିଲି। କିନ୍ତୁ ବାଚସ୍ପତି କହିଲେ, ନାଇଁ, ମନ୍ତ୍ରୀ ଉତ୍ତର ଦେଇ ସାରନ୍ତୁ, ଆପଣଙ୍କୁ ମୁଁ କହିବି କହିବା ପାଇଁ। ମନ୍ତ୍ରୀ ଉତ୍ତର ଦେଲେ। ଉତ୍ତର ଦେଇ ସାରିଲା ପରେ ପୁନର୍ବାର ଯେତେବେଳେ ସେ ମୋତେ ଡାକିଲେ, ମୁଁ ଯେଉଁ ପଏଣ୍ଟ ଅଫ୍ ଅର୍ଡର ଉଠେଇଥିଲି, ମୁଁ ସେଇ କଥାର ପୁନରାବୃତ୍ତି କଲି ଯେ ଏ ବାବଦରେ ତ ପୁଙ୍ଖାନୁପୁଙ୍ଖ ବିରୋଧୀ ଦଳ ଆଲୋଚନା କରିସାରିଛନ୍ତି ଏବଂ ବିଧାନସଭାରେ ତ ବିଧି ରହିଛି ଯେ ସେ ଥରେ ଆଲୋଚିତ ହେଇଥିଲେ ଦ୍ୱିତୀୟବାର ହେବ ନାହିଁ, ତାହେଲେ ବିରୋଧୀ ଦଳକୁ ପୁଣି ଆପଣ ଏ ସୁଯୋଗ ଦେଉଛନ୍ତି କେମିତି? ଏକ। ଦୁଇ ନମ୍ବର କଥାଟା ହେଉଛି ଯେ ଇଏ ଏତେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଯେଉଁଥିପାଇଁ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଛି ଏବଂ ବିରୋଧୀ ଦଳ ମଧ୍ୟ ସେ ବାବଦରେ ଏତେ ଉଦ୍ବିଗ୍ନ ଥିଲେ। 21 ତାରିଖ ଦିନ ବିଧାନସଭା ଆରମ୍ଭ ହେଲା, ରାଜ୍ୟପାଳଙ୍କ ଅଭିଭାଷଣ ଗଲା, 22 ତାରିଖ ଦିନ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଏମାନେ ମୁଲତବୀ ପ୍ରସ୍ତାବ ଆଣିଲେ ନାହିଁ କାହିଁକି? ତେଣୁ ତାଙ୍କର ଆନ୍ତରିକତା କେତେ ଅଛି?
ଦୁଇଟା ପ୍ରଶ୍ନ ଆପଣ ରହିଛନ୍ତି ସେ ବାବଦରେ। ଦାମୋଦର, ମୁଁ ଆପଣଙ୍କ ପାଖକୁ ଆସିବି। ଆମ ସହିତ ଯାଇଛନ୍ତି ପଞ୍ଚାନନ କାନୁନଗୋ ରହିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ତଥା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ରହିଛନ୍ତି। ପଞ୍ଚାନନ, ମୁଁ ସ୍ୱାଗତ କରୁଛି। ଦୁଇଟି କଥା କହିଲେ ଦାମୋଦର ବାବୁ, ଗୋଟିଏ କଥା କଣ କହୁଛି ବିଧି
ନାଇଁ, ସେ ତ ଗୋଟିଏ କଥା ଯାହା ହଉ ସ୍ପଷ୍ଟ ଭାବରେ କହିଲେ ଯେ ଏଇ ଯୋଉ ଆଡଜର୍ନମେଣ୍ଟ ମୋସନକୁ ଯୋଉ ରିଜେକ୍ଟ କରାଗଲା, ସେଥିରେ କଣ୍ଡିସନ ସେ ଯୋଉ ସେକ୍ସନଟି କହିଲେ ଯେ ଆଗରୁ କୁହାଯାଉଥିଲା ଯେ ଏଇଟା କୋର୍ଟ ଅଫ ଲ ବା ଜୁଡିସିଆଲ ଇନକ୍ୱାରି ଭିତରର ପରିସରଭୁକ୍ତ ନୁହେଁ ବା କୋର୍ଟ ଅଫ ଲ ନୁହେଁ। ମୁଁ ପ୍ରଥମରୁ କ୍ଲିୟର କରିଦିଏ, ଯେତେ କମିଶନ ଅଫ ଇନକ୍ୱାରି ଆକ୍ଟରେ ଯେତେ ଗୁଡ଼ିଏ ଆପଏଣ୍ଟମେଣ୍ଟ କରାଯାଏ, ସେ ସବୁଗୁଡ଼ିକ ଜୁଡିସିଆଲ ଇନକ୍ୱାରି ବୋଲିକରି କୁହାଯିବ ଯାଇପାରିବ ନାହିଁ। କାରଣ ଆକ୍ଟ ଏଇ ଯୋଉ ଆକ୍ଟ 52ର ଆକ୍ଟ ଅନୁସାରେ ସେକ୍ସନ 3 ଆଉ ସେକ୍ସନ 4କୁ ଆମେ ଦେଖିବା, ଏଥିରେ କିଛି ନାହିଁ, it just like a fact finding commission. ଏପରିକି ଏ କମିଶନର ଇନକ୍ୱାରିକୁ ମଧ୍ୟ ଫୋପାଡ଼ି ଦିଆଯାଉଛି, ଯୋଉ ଅନେକ କମିଶନ ଇନକ୍ୱାରିକୁ, ଫ୍ୟାକ୍ଟ ଫାଇଣ୍ଡିଂ କମିଶନ ଇନକ୍ୱାରିକୁ କୁଆଡ଼େ ଥୁଆ ହେଇଯାଉଛି ନାହିଁ। ଏଣୁ ଏହା ଏକ ଜୁଡିସିଆଲ ଇନକ୍ୱାରି ବୋଲି କୁହାଯିବ ନାହିଁ। ଯଦି ସିଟିଂ ଜଜ୍ ବା under the court of law, Supreme Court ବା ହାଇକୋର୍ଟ ଡାଇରେକ୍ସନ ଦେଇଥାନ୍ତେ, ତାକୁ କୁହାଯାଇଥାନ୍ତା। ଇଏ ହେଲା ନମ୍ବର 1, ତାକୁ ରିଜେକ୍ଟ କଲେ। ନମ୍ବର 2, ଯାହା ସେ କହୁଛନ୍ତି ଯେ ବାସ୍ତବରେ the motion shall not deal with the matter which is under adjudication of court law and the motion shall not revive discussion on a matter which has been discussed in the same session, which has been discussed. Question hour answer is not a thing of a discussion.
ଆଉ Discussion
Question hour ରେ ଯୋଉ କଥାଟାକୁ ଆସିଥିଲା, ସେଥିରେ ଜଷ୍ଟ ପଏଣ୍ଟ ଯୋଉ ପ୍ରଶ୍ନ ଆମେ ସିନା କରିଦଉଛୁ ବହୁତ, ତାର ଯୋଉ ରୁଲ୍ସ ଅଫ ପ୍ରୋସିଡିଓର ଅଛି, ତାକୁ ଆମେ ପ୍ରଶ୍ନଟିଏ କରୁ, ଉତ୍ତରଟିଏ ପାଉ ଏବଂ ତାରି ଆଧାରରେ ବିଲ୍ଟଅପ୍ ହୁଏ। ଆମେ ହୁଏତ ଆଉ ଗୋଟେ କୋଶ୍ଚିନ୍ରେ ସର୍ଟ ମାନେ ନେଉଥାଉ, ସେ କୋଶ୍ଚିନ୍ର ବିସ୍ତୃତ ଆଲୋଚନା କରିବା ପାଇଁ ନେଇଥାଉ ବା ତାକୁ ମୋସନରେ ସାହାଯ୍ୟ କରେ। ଏଣୁ ସେ କ୍ଲଜ୍ ମଧ୍ୟ ଏଠି ଆଟ୍ରାକ୍ଟେଡ ନୁହେଁ, ଆସିପାରିବ ନାହିଁ। ଯଦି ଆଉ ଗୋଟେ ମୋସନ ବା ଆଉ ଗୋଟେ କୋଉ ଢଙ୍ଗରେ ଡିସ୍କସନ ହେଇଛି, ତାହେଲେ ତାକୁ ଏଥିରେ ଆସିପାରିବ ନାହିଁ।
ଏକଦମ ଏକଦମ ସ୍ପଷ୍ଟ ବାହାର
ଏ ସ୍ପଷ୍ଟ ହେଲା, ଏ ଦୁଇଟି କଥା ମୋଟୁ ଲାଗିବ। ତୃତୀୟ କଥା ହେଲା ସେକ୍ସନ 61 rules and procedure speaker consent ଦେଇଛନ୍ତି ଅଣ୍ଡର ସେକ୍ସନ 58। କନସେଣ୍ଟ କୋଉ କଣ୍ଡିସନରେ ଦେଲେ, କୋଉ କଣ୍ଡିସନରେ ଏ କନସେଣ୍ଟ ଆସିଲା ଯେ ଆକୁ ଉଠେଇକିରି ତମେ ତ ବିଧିବଦ୍ଧ ଭାବରେ ବିଧି ବ୍ୟବସ୍ଥା ଅନୁସାରେ କରିବା ପାଇଁ କି? ଯଦି ଏ କଥାଟାକୁ ଦବାର ନଥିଲା, ତାହେଲେ ସେ ଆଗରୁ କନସେଣ୍ଟ ନାହିଁ, କାରଣ it is also his prerogative. ସେ କହିଥାନ୍ତେ ନା ଏ ଆଡଜର୍ନମେଣ୍ଟ ଯୋଉ କୁହାଯାଉଛି ଯେ ସରକାରୀ ଦଳ କହିଲେ, ମୁଁ ଜମା ସେଠିକି ଯିବା ପାଇଁ ଚାହେଁ ନାହିଁ। ସ୍ପିକର ତାକୁ କେମିତି ଭାବରେ ଦେଲେ କନସେଣ୍ଟ? ଯଦି କନସେଣ୍ଟ ଦେଲେ, କୋଉ କଣ୍ଡିସନରେ ସେ କନସେଣ୍ଟ ଦେଇଥିଲେ, କୋଉ କଣ୍ଡିସନରେ ସେ କନସେଣ୍ଟ ୱିଡ୍ର କଲେ?
ୱିଡ୍ର କଲେ, ଏକଦମ ଗୁରୁତ୍ୱପୂର୍ଣ୍ଣ, ଏକଦମ ଗୁରୁତ୍ୱପୂର୍ଣ୍ଣ।
ଏଇ ଦିଟା ହଉଛି ସବୁଠାରୁ ବଡ ପ୍ରଶ୍ନ। ୟେସ୍।
ସୁରେନ୍ଦ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା କହିଛନ୍ତି ଏବେ ଡାକ୍ତର ରାଉତ କହୁଛନ୍ତି, ଯଦି ବିରୋଧୀ ଦଳ ଏତେ ବ୍ୟଗ୍ର ଥିଲା, କାହିଁକି ବିଧାନସଭା ଆରମ୍ଭ ହେବା କ୍ଷଣି ଆଲୋଚନା କର? କଥା ଉଠୁଛି, ଯଦି 2 ଦିନ ବିଳମ୍ବ ହେଲା, ତା ଅର୍ଥ କଣ ଶାସକ ଦଳ ଏ ଘଟଣାର ଯୋଉ ଗୁରୁତ୍ୱ ରହିଛି, ଏ ଘଟଣାର ଗୁରୁତ୍ୱ କମିଗଲା କି? ଆପଣ ଯୋଉ କଥା କହିছে, କାହିଁକି ଆପଣ ସାଙ୍ଗେ ସାଙ୍ଗେ ବିଧାନସଭା ଯେବେଠାରୁ ଆରମ୍ଭ ହେଲା, ବିଧାନସଭା ଆରମ୍ଭ ହେବା, ଅଧିବେଶନ ଆରମ୍ଭ ହେବା କ୍ଷଣି କାହିଁକି ଆପଣ ପ୍ରସଙ୍ଗକୁ ଉଠେଇଲେ ନାହିଁ?
ନାଇଁ,
ଏଇଟା କଣ ଯଥାର୍ଥ କି? କଥା ଉଠୁଛି।
ସେଇଟା ଯୋଉଟା କହିଲେ ମାନ୍ୟବର ପୂର୍ବତନ ମନ୍ତ୍ରୀ ଏବଂ ଡକ୍ଟର ଦାମୋଦର ରାଉତ କହିଲେ, ସେଇଟା ଆଗରୁ କାହିଁକି ଆଣିଲେନି? କଥା ହେଉଛି, ସେସନ ତ ଆରମ୍ଭ ହେଲା, ଆରମ୍ଭ ହେଇକି ଆଲୋଚନା ଆମର ମୁଲତବୀ ବିଭିନ୍ନ ପ୍ରସଙ୍ଗରେ ଯୋଉଟା ଆସିଛି, ଆଜି ବି ଆମେ ସେଇ ଅନୁସାରେ କାଲି ଆସିଲା ମୁଲତବୀ। ତେଣୁ ମୁଲତବୀ ଆସିବାରେ ସେ ଯୋଉ କହୁଛନ୍ତି ଆଗରୁ ଆଲୋଚନା ହେଇଥିଲା, ଆଗରୁ କିଛି ଆଲୋଚନା ହେଇନି। ପ୍ରଶ୍ନ ଉତ୍ତର କାଳରେ ସେ ମଧ୍ୟ କିଛି ତା ବିଷୟରେ ଆଲୋଚନା ହେଇଥିଲା, କିନ୍ତୁ ମୋସନ ଆସେ ନାହିଁ, ମୋସନ ଆସିନି।
ଆପଣ ଆଜି ଗୃହରେ ଥିଲେ, ଆପଣ ଆଜି ଗୃହରେ ଥିଲେ, ଏକଦମ ଗୋଟେ କଥା ସ୍ପଷ୍ଟ କରିବେ କି ଯୋଉ କଥା ଡାକ୍ତର ରାଉତ କହୁଛନ୍ତି, କିନ୍ତୁ ତାଠୁ ଅଲଗା କଥା ଆଜି ମଧ୍ୟ ଗୃହ ଯୋଉ କଥା ଉଠିଲା, ବିଭାଗୀୟ ମନ୍ତ୍ରୀ ମଧ୍ୟ ଉଠେଇଥିଲେ ଯେ ଏହା କମିଶନର ତଦନ୍ତକୁ ପ୍ରଭାବିତ କରିବ, ଏଭଳି ଏକ କାରଣ ମଧ୍ୟ ଉଠେଇଥିଲେ।
ହଁ, ମୁଁ ଗୃହରେ ଥିଲି, ଥିଲି। ହଁ, ନା, ସେ କହିଥିଲେ, ସେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଉତ୍ତର ଦେଲେ, ପ୍ରକୃତରେ ଯୋଉଟା ଆମର ମାନ୍ୟବର ଇଏ ପୂର୍ବତନ ମନ୍ତ୍ରୀ ପଞ୍ଚାନନ ବାବୁ ଯୋଉଟା କହିଲେ, ସେଇଟା ତାଙ୍କର ଯୋଉ ଜିନିଷଟା ଯେ କୋଉ ପରିସର ଭିତରେ ଆସୁଛି, ସେ ତ ପୁଙ୍ଖାନୁପୁଙ୍ଖ କହିଦେଲେ।
ବିଧାୟକ
କିନ୍ତୁ ଯୋଉଟା ମନ୍ତ୍ରୀ ଆଡମିଟ୍ କଲେ, କାହିଁକି ସ୍ପିକର ପ୍ରଥମରୁ ସେ ତାକୁ ମନା କରିବା କଥା, ତଥାପି ଆଡମିଟ୍ କରିଛନ୍ତି। ସେମାନେ ବି ବିରୋଧ, ମାନେ ସରକାରୀ ଦଳରୁ କଲିଂ ଆଟେନସନ ଆ ଉପରେ ବି ଆସିଛି। ତେଣୁ ଆମର ବିରୋଧୀ ଦଳ ତରଫରୁ ଆଡଜର୍ନମେଣ୍ଟ ମୋସନ ଏବଂ ସରକାରୀ ଦଳ ତରଫରୁ ମଧ୍ୟ କଲିଂ ଆଟେନସନ ଆସିଛି। ତେଣୁ ସେଟାକୁ ଗ୍ରହଣ କରିକି ସ୍ପିକର ଯେତେବେଳେ ଦେଲେ, ମନ୍ତ୍ରୀ ସେଠି ରିପୋର୍ଟ କହିଲେ ଯେ ଏଟା ପରିସରଭୁକ୍ତ ହବନି।
ପରାଣ
ଆଉ ଅନ୍ୟାନ୍ୟ ମାନ୍ୟବର ଇଏ ଦାମୋଦର ରାଉତ, ଅନ୍ୟାନ୍ୟ କେତେ ଜଣ ମେମ୍ବର କହିଲେ, ଆମର ମଧ୍ୟ ସେ ତାକୁ ଅବତାରଣା କରାଯାଇଛି, କିନ୍ତୁ ତାକୁ ଅଗ୍ରାହ୍ୟ କଲେ ମାନ୍ୟବର ମହୋଦୟ।
ଦିଆଗଲା ନାହିଁ, ଅଗ୍ରାହ୍ୟ କଲେ ଏବଂ
କିନ୍ତୁ ଏଇଟା ଠିକ ହେଲା ନାହିଁ।
ମୁଁ ଆସିବି ଆପଣଙ୍କ ପାଖକୁ।
ତେଣୁ ସେଥିପାଇଁ ଆମର ଆନ୍ଦୋଳନ ଏବଂ ଆମର ସେଠି ଆମେ ୱେଲ୍ ଭିତରକୁ ଯାଇକି ଆମେ ତାକୁ ବାରମ୍ବାର ପ୍ରତିବାଦ କରିଛୁ।
ସୁରେଶ ପ୍ରତିବାଦ କରିଥିଲେ। ସୁରେଶ ବାବୁ, ପଞ୍ଚାନନ ବାବୁ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହାକି ଦାମୋଦର ବାବୁ କହୁଥିଲେ ଯଦି ଏ ବିଷୟରେ ଆଲୋଚନା ହେଇଛି ଗୃହରେ କୌଣସି ପ୍ରସଙ୍ଗ, ତେବେ ଯଦି ସେଇ ସେସନରେ, ସେଇ ଅଧିବେଶନରେ ଯଦି କୌଣସି ବିଷୟ ଆଲୋଚନା ହେଇଛି, ସେ ପ୍ରସଙ୍ଗକୁ ଆଉଥରେ ଆଲୋଚନା କରିବାକୁ ଦିଆଯିବା କଥା ନୁହେଁ, ଯାହାକି ବିଧି ବିରୋଧୀ। ପଞ୍ଚାନନ ବାବୁ ଏକଦମ ସ୍ପଷ୍ଟ ଭାବରେ କହିଲେ ଯେ ପ୍ରଶ୍ନ ଉତ୍ତର କାଳରେ ଯଦି କୌଣସି ପ୍ରଶ୍ନର କିଏ ଉତ୍ତର ଦେଇ, ତା ଅର୍ଥ ନୁହଁ ଯେ ସେଟା ଡିସ୍କସନ ହେଇଛି ବା ତାହା ଆଲୋଚନା ହେଇଛି। ଏବଂ ଦ୍ୱିତୀୟ କଥା, ବାଚସ୍ପତି କେଉଁ ବିଧି ଆଧାରରେ ଏହାକୁ ଗ୍ରହଣ କଲେ, ମୁଲତବୀ ପ୍ରସ୍ତାବକୁ ଗୃହୀତ କଲେ ଏବଂ କେଉଁ ନିୟମ ଆଧାରରେ ପୁଣି ତାକୁ ସେ କାଢି ନେଲେ, ଏହାକୁ ନେଇ ଯୋଉ ପ୍ରଶ୍ନ ଉଠିଛି, ଆମେ କହୁଛୁ ସରକାର ଏହାର ଉଦ୍ଦେଶ୍ୟ କଣ ଥାଇପାରେ, କାହାକୁ ଡରୁଛନ୍ତି ସରକାର? ଯଦି ଏ ଘଟଣା ଏତେ ସମସ୍ତ ଲୋକଙ୍କୁ, ମାନେ ରାଜ୍ୟର ଏଭଳି ଏକ ଘଟଣା ଯାହାକି ସମସ୍ତଙ୍କୁ ବ୍ୟଥିତ କରିଛି, ଇନକ୍ଲୁଡିଂ ସରକାର, ତା ସତ୍ତ୍ୱେ ସରକାର ଆଲୋଚନା ଭଳି ଏଭଳି ଏକ ସ୍ପର୍ଶକାତର ଇସ୍ୟୁକୁ ଯେତେବେଳେ ଆଲୋଚନା କରିବାକୁ ଯାଉଛନ୍ତି, ହଠାତ୍ ଆଲୋଚନା ହେବା କାରଣ ୟୁଟର୍ନ ଦଉଛନ୍ତି ଏବଂ କହୁଛନ୍ତି ନା ଏଭଳି ଆଲୋଚନା ହେବା ଠିକ ନୁହଁ, କାହିଁ ଆଗରୁ ହେଇଯାଇଛି।
ପ୍ରକାଶ ବାବୁ, ଇଏ ଓଡ଼ିଶାରେ ଗୋଟିଏ ଘଟଣା ହେଲା କ୍ଷଣି କାହିଁକି କମିଶନ ଗଠିତ ହୁଏ ସେଟା ମତେ ପଚାରିଲେ ନାହିଁ। ସତ୍ୟର ଅନୁସନ୍ଧାନ କରିବା ପାଇଁ କେବେ କମିଶନ ହୁଏ କି? ପ୍ରକୃତରେ କାଳେ ବିଧାନସଭା ଅଧିବେଶନଟା ଆରମ୍ଭ ହେଇଗଲେ ସେ ବିଷୟରେ ଚର୍ଚ୍ଚା ହେବ ଏବଂ ସେ ଚର୍ଚ୍ଚା ଯଦି ହୁଏ ସରକାରୀ ଦଳ ଏବଂ ସରକାର ଉଲଗ୍ନ ହେଇଯିବେ, ସେଇଥିପାଇଁ କମିଶନଟେ ଗଠନ କରାଯାଏ। ଏବଂ ଯେତେବେଳେ ବିଧାନସଭାରେ କେହି ଏ ବିଷୟ ଉଠେଇବା ପାଇଁ ଚେଷ୍ଟା କରନ୍ତି, ସେ ସ୍ୱଭାବ ସୁଲଭ ଢଙ୍ଗରେ ମୁଖ୍ୟମନ୍ତ୍ରୀ କହନ୍ତି ଯେ ସବଜୁଡିସ୍ ଅଛି। ପଞ୍ଚାନନ ବାବୁ ଠିକ କଥା କହୁଥିଲେ, ତାଙ୍କୁ ଟିକେ କରେକ୍ସନ କରିବା ପାଇଁ ଚାହେଁ ଯେ କମିଶନ ଯେଉଁଟା ଏଇଟା କେବଳ ଇନକ୍ୱାରି କରିବା ପାଇଁ। ପଞ୍ଚାନନ ବାବୁ କହୁଥିଲେ ଯେ ସିଟିଂ ଜଜ୍ ହାଇକୋର୍ଟ ସୁପ୍ରିମକୋର୍ଟର ହେଲେ କାଳେ କୋର୍ଟର ମର୍ଯ୍ୟାଦା ପାଇବ କି? ସୁପ୍ରିମକୋର୍ଟ ଏବଂ ହାଇକୋର୍ଟର ସିଟିଂ ଜଜ୍ ଯଦି ମଧ୍ୟ ତଦନ୍ତ କରନ୍ତି, ଏଟା କେବଳ ଇନକ୍ୱାରିର ପରିସରରେ ଆସିବ। ଏ ଇନକ୍ୱାରି ର ପରିସରରେ ଯେଉଁଟା ଆସୁଛି ସେଟା ସବଜୁଡିସ୍ ନୁହଁ। ମିଛ କଥା, ଏକଦମ ଆଦୌ ଅବାନ୍ତର କଥା କହୁଛନ୍ତି ଯେଉଁମାନେ କହୁଛନ୍ତି ସବଜୁଡିସ୍ ବୋଲିକିରି। ଏବଂ ଦ୍ୱିତୀୟ ବିଷୟ ହେଲା ଯେ ପ୍ରକୃତରେ ଯଦି ଆଲୋଚନା ବିଧାନସଭାରେ ହୁଅନ୍ତା, ସେଟା ଇଏ ସବଜୁଡିସ୍ ବିଷୟ ତ ଆପ୍ଲିକେବୁଲ ହେବ ନାହିଁ, ପରନ୍ତୁ ତଦନ୍ତକୁ ସହାୟକ ହେବ, ତଦନ୍ତକୁ ସହଯୋଗ ହେବ। କନ୍ଧମାଳର ତଦନ୍ତ ଚାଲିଛି, ଜଷ୍ଟିସ ଶରତ ମହାପାତ୍ର କମିଶନର ତଦନ୍ତ ଚାଲିଛି। ସେ ସମୟରେ ବିଧାନସଭାରେ ଯେଉଁ ଆଲୋଚନା ହେଇଥିଲା ସେ ସମସ୍ତ ତଥ୍ୟ ମଧ୍ୟ ମାନ୍ୟବର କମିଶନ ମଗେଇଛନ୍ତି ଟିକେ ତନଖିକି ଦେଖିବା ପାଇଁ, କାଳେ ଏଥିରେ କିଛି କମିଶନକୁ ସାହାଯ୍ୟ ମିଳିବ କି ବୋଲିକିରି। ତେଣୁ ବିଧାନସଭା ଆଲୋଚନା ଏଟା କମିଶନକୁ ସହାୟକ ହେବ ଏବଂ ସହଯୋଗ କରିବ, ସବଜୁଡିସର ପରିସର ଭିତରେ ଆସିବ ନାହିଁ। ଏକ ଦ୍ୱିତୀୟ ବିଷୟ ହେଲା ଯେ ସରକାର କାହିଁକି ଡରୁଛନ୍ତି? ଡରୁଛନ୍ତି ସିଏ ଡରେ ଯାହାର ନିଜର ଦୁର୍ବଳତା ଥାଏ। ଏଠି ଦାମବାବୁ କହୁଥିଲେ, ଦାମବାବୁ ଅଭିଜ୍ଞ ଲୋକ, ତାଙ୍କ କଥା ଉପରେ ଟିପ୍ପଣୀ କରିବାଟା ମୋ ପାଇଁ ସୁନ୍ଦର ହେବ ନାହିଁ, କିନ୍ତୁ ଖାଲି ମୁଁ ଗୋଟେ କଥାକୁ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ପ୍ରଶ୍ନୋତ୍ତର ସମୟରେ ଯେହେତୁ ସେ ପ୍ରଶ୍ନଟା ଆସିଗଲା, ତେଣୁ ଇଏ ବିଷୟରେ ଆଲୋଚନା ହେଇଚାଲିଛି, ଆଉ ଥରେ ଆଲୋଚନା ହେବା କଥା ନୁହଁ, ମୁଲତବୀ ପ୍ରସ୍ତାବ ଗ୍ରହଣ ହେବା କଥା ନୁହଁ, ଇଏ ତର୍କ ଆଦୌ ଗ୍ରହଣୀୟ ତର୍କ ନୁହଁ।
ସୁରେଶ ବାବୁ, ସୁରେଶ ବାବୁ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ନିଜେ ଆପଣ ଯୋଉ କଥା କହୁଛନ୍ତି ଯେ ସରକାର ଜାଣିଛନ୍ତି ଆଲୋଚନା ହେଲେ, ସୁରେଶ ବାବୁ, ସରକାର ଜାଣିଛନ୍ତି ଆଲୋଚନା ହେଲେ କେଉଁ ସତଟା ସାମ୍ନାକୁ ଆସିବ, ଏକଥା ମଧ୍ୟ ଜାଣିଛନ୍ତି ଯଦି ଆଲୋଚନା হবে ଏଥିରେ କେଉଁ କେଉଁମାନେ ସାମ୍ନାକୁ ଆସିବେ। ମୁଁ ଏକଦମ ଆଲୋଚନା ଶେଷ କରିବା ପୂର୍ବରୁ ଦାମବାବୁ ପାଖକୁ ଆସିବାକୁ ଚାହିଁବି। ଦାମବାବୁ, ବିଧାନସଭା ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଦଳର ବିଧାୟକ ଦଳର ବୈଠକ ପରେ ମୁଖ୍ୟମନ୍ତ୍ରୀ ମିଡିଆକୁ କଣ କହିଥିଲେ ଆସନ୍ତୁ ଶୁଣିବା, ଏବଂ ଆଜିର ଘଟଣା ସୂଚାଇ ଦେବ ଯେ ମୁଖ୍ୟମନ୍ତ୍ରୀ କଣ କହିଥିଲେ, ତାହାକୁ ସେ ନିଜେ ବୁଝିଥିଲେ କି ନାହିଁ, ତାର ଅର୍ଥକୁ ନିଜେ ହୃଦୟଙ୍ଗମ କରିକି ମିଡିଆକୁ କହିଥିଲେ ନା ମିଡିଆକୁ କେବଳ କହିବା ବାହାନାରେ ସବୁ କଥା କହିଥିଲେ। ମୁଁ ଅନୁରୋଧ କରିବି ପିସିଆରକୁ ଏ ବାଇଟକୁ ଚଲେଇବା ପାଇଁ।
And as I've always said, we are ready for free and fair discussions that the honorable members of the opposition bring up.
ସରକାର ଦଳ ଠିକ ପ୍ରସ୍ତୁତ ଅଛନ୍ତି। ବିରୋଧୀ ଦଳ ଯାହା ଆଲୋଚନା କରିବା ପାଇଁ ଚାହିଁବେ, ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଉତ୍ତର ଦେବା ପାଇଁ ଏବଂ ଯେ ବିଷୟ ଆଲୋଚନା କରିବା ଚାହିଁବେ ବିରୋଧୀ ଦଳ, ସବୁ ବିଷୟ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଏକଦମ ପଞ୍ଚାନନ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏକଦମ ସଂକ୍ଷେପ ପ୍ରତିକାର ଶୁଣୁଥିଲେ।
ମୁଁ ହଁ, ଶୁଣି ସାରିଲେଣି। ମୁଁ ଖାଲି ଟିକେ କରେକ୍ସନ କରିଦିଏ ଯେ ଯୋଉ କମିଶନ ତା ସୁପ୍ରିମକୋର୍ଟ ବା ହାଇକୋର୍ଟ ଡାଇରେକ୍ସନ ହୁଏ, ଏପରି କମିଶନ ସବୁ ଇନକ୍ୱାରି ହୁଏ, ସେଇଗୁଡ଼ାକୁ ମୁଁ କହିଲି ତାକୁ ଏଇଟାକୁ ଜୁଡିସିଆଲ ଇନକ୍ୱାରି ବୋଲି କରାଯାଏ। ସିଟିଂ ଜଜ୍ ଦ୍ୱାରା ସେମାନେ କରିଥାନ୍ତି। ଅନେକ କମିଶନ ସେମିତି ମଧ୍ୟ ବସିଛି ଭାରତବର୍ଷରେ, ସେ ପ୍ରକାର ହେଇଛି, ତାକୁ ଜୁଡିସିଆଲ ଇନକ୍ୱାରି କରାଯାଏ। କମିଶନ ଫର ଇନକ୍ୱାରି ଆକ୍ଟରେ ଯିଏ ବସନ୍ତୁ ନା କାହିଁକି, ତାହା ଜୁଡିସିଆଲ ଇନକ୍ୱାରି କମିଶନ ନୁହେଁ, ଏକଥା ମୁଁ ଆଗରୁ ସ୍ପଷ୍ଟ କରିଦେଇଛି। ଇଏ ହେଲା ଗୋଟିଏ। ଏଇ ଯୋଉ କଥା ଗୁଡ଼ିକ କହିଲେ, ମୁଁ ତ ମୂଳରୁ କହିଛି ଯେ ଦାମବାବୁ ତ ଗୋଟିଏ କଥା ଗ୍ରହଣ କରିଯାଇଛନ୍ତି। ମୁଁ ଖାଲି ଗୋଟିଏ କଥା ପଚାରୁଛି, କୋଉ କଣ୍ଟେକ୍ସଟରେ ସ୍ପିକର ଆକୁ ଗ୍ରହଣ କରିଥିଲେ, କୋଉ କଣ୍ଟେକ୍ସଟରେ ସେକ୍ସନ 58କୁ ନେଇକରି ଗ୍ରହଣ କରିଥିଲେ ସେ ତାଙ୍କର ଯୋଉ 61 ଧାରା ତାଙ୍କୁ ଯୋଉ ଏମ୍ପାୱାର କରିଛି ରୁଲ୍ସ ଆଣ୍ଡ ପ୍ରୋସିଡିଓରର, ଏବଂ କୋଉ କଣ୍ଟେକ୍ସଟରେ ଆକୁ ଏଥିରୁ ୱିଡ୍ର କଲେ? ଏବଂ ଏ ଟପିକଟା ସମ୍ପୂର୍ଣ୍ଣ ଏକ ଭିନ୍ନ ଟପିକ ଥିଲା, କାରଣ ସେଦିନ ମଧ୍ୟ ଯଦି କୋଶ୍ଚିନ୍ କି ଯିବା, ସେଦିନ ଗୋଟେ ହେଲ୍ଥ ଡିପାର୍ଟମେଣ୍ଟ ସମ୍ପର୍କିତ କୋଶ୍ଚିନ୍।
ଏକ୍ଜାକ୍ଟଲି, ପୁରା ଏକଦମ ଠିକ କହୁଛନ୍ତି।
ଏଠି ହଉଛି ଯେ ସରକାର ଫେଲିୟର, ଅର୍ଥାତ୍ ଏଠି ପୋଲିସ ଆସୁଛି, ହଁ, ଏକ୍ସାଇଜ ଡିପାର୍ଟମେଣ୍ଟ ଆସୁଛି, ହେଲ୍ଥ ଡିପାର୍ଟମେଣ୍ଟ ଆସୁଛି, ପୋଲିସ ଆସୁଛି, home department ଆସୁଛି।
ହେଲ୍ଥ ଏକଦମ, ହଁ, ମଦ ମୃତ୍ୟୁ ପାଇଁ ସରକାର ଦାୟୀ ଏକଦମ, ଯଦି ଆପଣ ପ୍ରସ୍ତାବ ଥିଲେ home department ଆସୁଛି।
So it is a congregation of, ଏବଂ ଏଠି ସ୍ପିକର, ଏଠି ହେଲ୍ଥ ମିନିଷ୍ଟର ବା ଏକ୍ସାଇଜ ମିନିଷ୍ଟର ରିପ୍ଲାଏ ଦେଇନଥାନ୍ତେ, ଏଠି ମୁଖ୍ୟମନ୍ତ୍ରୀ ରିପ୍ଲାଏ ଦେବା ପାଇଁ ବାଧ୍ୟ ହେଇଥାନ୍ତେ।
ଏକଦମ ସଂକ୍ଷେପ, ଏକଦମ ଠିକ କଥା କହିଛନ୍ତି ଦାମବାବୁ, ଏକଦମ ସଂକ୍ଷେପ ନ୍ୟୁଜ ସାରିବା ପୂର୍ବରୁ ଯୋଉ କଥା ପଞ୍ଚାନନ ବାବୁ କହୁଛନ୍ତି, ଏଠି ଦାୟିତ୍ୱ ଏକଦମ ଯୋଉ ମୋସନ ନିଆଯାଇଥିଲା ତା ହଉଛି ମଦ ମୃତ୍ୟୁ ପାଇଁ ସରକାର ଦାୟୀ। ଏଥିରେ ଗୃହ ବିଭାଗ ଆସିବ, ଅବକାରୀ ବିଭାଗ ଆସିବ ଏବଂ ସ୍ୱାସ୍ଥ୍ୟ ବିଭାଗ ଆସିବ। ତେଣୁ ସିଧାସଳଖ ଆଙ୍ଗୁଳି ଯାଉଥିଲା ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ, ସେଇଥିପାଇଁ ଅଟକାଗଲା କି? ଦାମବାବୁ ଯଦି ଶୁଣୁଛନ୍ତି, ଏଥିରେ ସିଧାସଳଖ ଦାମବାବୁ ଯଦି ଶୁଣିପାରୁଛନ୍ତି ଯୋଉ କଥା ପଞ୍ଚାନନ ବାବୁ କହୁଛନ୍ତି, ଏଥିରେ ସିଧାସଳଖ ଆଙ୍ଗୁଳି ଯାଉଛି, ଯଦି ଆଲୋଚନା ହେଇଥାନ୍ତା ମୁଖ୍ୟମନ୍ତ୍ରୀ ଆଡ଼କୁ ଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀ ଏଥିରେ ଉତ୍ତର ଦେଇଥାନ୍ତେ।
ଆରେ ସେଟା ଦେଇଦେ।
ଏବଂ ଯାହା ସନ୍ଦେହ କରାଯାଉଛି, ଯାହା ବିରୋଧୀମାନେ ମଧ୍ୟ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଆପଣଙ୍କ ଦଳର ଏଭଳି ମସୁଦା ଯାହାକି ଆଲୋଚନା କରେଇ ଦିଆଯିବନି, ଆଲୋଚନାକୁ ବନ୍ଦ କରାଯାଉ। ଦାମବାବୁ ଯୋଗାଯୋଗ ହେଇପାରୁନାହିଁ। ଏବେ ସମୟ ହେଇଛି ନ୍ୟୁଜ୍ ଆୱାରକୁ ଏଇଠି ରଖିବାର, ଏଇଠି ରଖୁଛୁ ନ୍ୟୁଜ୍ ଆୱାରକୁ। ନମସ୍କାର।